ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଚିଲିକା କୂଳକୁ, ଚିଲିକାର ସୌନ୍ଦର୍ଯ୍ୟତା ଦେଖାଇବା ପାଇଁ। ଆଉ ସେଠି କେମିତି ବୋଟିଂ କରୁଛନ୍ତି, ତା ସାଇଡ଼୍ରେ କେତେ ସବୁ ଦୋକାନ ଅଛି। ସାଙ୍ଗମାନେ, ସେଟା ବହୁତ ସୁନ୍ଦର ଜାଗା, ଏତେ ଭଲ ଜାଗା ଯେ ଆପଣ କେବେ ଯଦି ବୁଲିବାକୁ ଆସନ୍ତି, ତାହେଲେ ଆପଣ ଜାଣିପାରିବେ ତା'ର ସୌନ୍ଦର୍ଯ୍ୟତା କେତେ। ନାଁ ଗୁଡ଼ିକ ସେଇଠୁ ବାହାରି କାଳିଜାଇ ମନ୍ଦିରକୁ ଯାଇଥାଏ। ଆଉ ସେଇ ଚିଲିକା ଭିତର ଦେଇକି ତା'ର ସୌନ୍ଦର୍ଯ୍ୟତା ଦେଖିକିରି ଆମେ ସବୁ ଚିଲିକା ଭିତରକୁ ବୁଲିଯାଉ। କିନ୍ତୁ ଆଜି ଆମେ ସେ ଭିତରକୁ ଯିବୁନି ସାଙ୍ଗମାନେ, ଆମେ ଖାଲି ଏଇ ବାହାରେ ବୁଲିକିରି ଟିକେ ଆସିବୁ ବୋଲି ଭାବିଲୁ। ତେଣୁ ସେଠିକି ଯାଉଥିଲି ଆଉ ଭାବିଲି ଆପଣମାନଙ୍କୁ ବି ସେଇ ଜାଗାଟା ଟିକେ ଦେଖେଇଦେବି। ଏଥର ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ବଡ଼କୁଳ ଯିବା, ବଡ଼କୁଳର ଯେଉଁ ପାର୍କ ଅଛି ଆଉ ଯେଉଁଠି ବୋଟିଂ ହେରିକା ହେଉଛି, ସେଇ ଭିତରର ଜାଗାଟା। ଆମେ ଏଠି ପ୍ରବେଶ କଲୁ ଏବେ। ଆଉ ତାପରେ ପ୍ରବେଶ କରିକି ଦେଖନ୍ତୁ ସେଇ ଭିତରଟା। ଏଇଟା ଷ୍ଟାର୍ଟିଂଟା, ଆମେ ଏଇଠୁ ଯିବୁ। ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣମାନଙ୍କୁ ଦେଖେଇଦେବି ସବୁ। ଦେଖନ୍ତୁ, ଦି ସାଇଡ଼୍ରେ ବହୁତ ଦୋକାନ ଅଛି ସାଙ୍ଗମାନେ, ସବୁ ଜିନିଷ ମିଳେ, ମାନେ ହାତ ତିଆରି ଜିନିଷ, ଯେଉଁ ଶାମୁକା ହେରିକାରେ ସେଗୁଡ଼ା ଯେଉଁ ତିଆରି ହେଇଥିବ ସବୁ, ଯେଉଁ ହୋମ୍ ଡେକର୍ ଜିନିଷ ଗୁଡ଼ା, ତ ସେଗୁଡ଼ା ସବୁ ହେଇଥାଏ। ତ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସବୁ ଜିନିଷ ସବୁ ମିଳୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇ ଜାଗାଟି, ସେଇ ଦୋକାନ ଗୁଡ଼ିକୁ। ଦେଖନ୍ତୁ କେତେ ଭଲ ଦୋକାନ ଗୁଡ଼ିକ। ବହୁତ ଲୋକ ଏଠିକି ଆସନ୍ତି, ଆସିକି ଏଠି ବସନ୍ତି, ସେଠି ଥଣ୍ଡା ପବନ ଟିକେ ନିଅନ୍ତି। ଖରାଦିନେ ତ ବହୁତ ଲୋକ ଆସନ୍ତି ସେଠି। ମୁଁ ଏଥର ଏ ଭିତରକୁ ପ୍ରବେଶ କଲି, ଯେଉଁଠିକି ମାନେ କ'ଣ କହିଲେ ବୋଟିଂ ହୁଏ, ସେଇଠିକି ଆମେ ଯିବା ଏବେ। ଏବେ ବୋଟିଂ ଦେଖିବା। ଦେଖନ୍ତୁ, ଲୋକମାନେ ସବୁ ବୋଟିଂ କରୁଛନ୍ତି। ବହୁତ ଭଲ ଲାଗେ ବୋଟିଂ କଲେ ସାଙ୍ଗମାନେ। ଆମେ ଟିକେ ଥକିକି ଆସିଥିଲୁ ତ, ତେଣୁ ଆଜି ବୋଟିଂ କଲୁନୁ। ଜାସ୍ମିନ୍ ଥକିକି ବସି ପଡ଼ିଛି। ସେ କହିଲେ, "ମାମା, ମୁଁ ଏଠି ବସିଛି।" ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଏଠି ବସିଥା, ମୁଁ ଆସୁଛି ସେପଟୁ।" ଏଥର ଦେଖନ୍ତୁ, ଏମାନେ ସବୁ ରେଡ଼ି ହେଉଛନ୍ତି ବୋଟିଂ କରିବା ପାଇଁକି। ଏଇଠି ଦେଖନ୍ତୁ, ଆମେ ଯାଉଛୁ ସେଇ ବୋଟିଂ ଜାଗା ଟିକେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଗୋଟେ ବୋଟ୍। ଏଥିରେ ସବୁ କାଳିଜାଇ ଯାଆନ୍ତି ବୁଲିବା ପାଇଁ। କାଳିଜାଇଙ୍କ ମନ୍ଦିର, ମା କାଳିଜାଇଙ୍କ ମନ୍ଦିର, ସେଇଠିକି ଯାଆନ୍ତି ବୁଲିବା ପାଇଁକି। ଏଇଠି ସବୁ ଟିକେଟ୍ ହୁଏ। ଟିକେଟ୍ ହେଇକି ତାପରେ ଏଇଠୁ ବାହାରନ୍ତି ସମସ୍ତେ ଆଉ ସେ ଡଙ୍ଗାରେ ବସିକି। ଆଉ ଦେଖନ୍ତୁ, ଏଇଟା ସେ ପାର୍କଟା, ସେ ବଡ଼କୋଲର ପାର୍କ। ଫନି ସମୟରେ ସାଙ୍ଗମାନେ ଏଇଠି ମାନେ ଏତେ କ୍ଷୟକ୍ଷତି ହେଇଥିଲା ଯେ ସେଇ ଦିନଠୁ ପାର୍କଟା ଠିକ୍ରେ ତିଆରି ହିଁ ହେଇନି। ଏ ଦେଖନ୍ତୁ, ଆପଣମାନଙ୍କୁ ବୋଟିଂ ଦେଖେଇଦେବି। ଆହୁରି କେତେ ଜଣ, ମାନେ ଏଥିରେ ତିନି ଚାରି ଜଣ ବସିପାରିବେ ସେଇ ବୋଟ୍ରେ। ତ ସେଇଥିରେ ବୋଟିଂ କରୁଛନ୍ତି ଲୋକମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚିଲିକାରୁ, ଯେଉଁ କାଳିଜାଇରୁ ଆସିଲା ଏଇ ବୋଟ୍ଟା, ଯାଇଥିଲା, ଏବେ ରିଟର୍ଣ୍ଣ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି ସେଇ ଭ୍ୟୁଟା ଭଲ ଲାଗୁଛି ନା? ଏ ଦେଖନ୍ତୁ, ଏଠି ବୋଟିଂ ପାଇଁକି ରେଡ଼ି ହେଉଛନ୍ତି। ବହୁତ ପ୍ରକାର ଅଛି, ମାନେ ସିଙ୍ଗଲ୍ ବି ଯାଇପାରିବ ଆଉ ଫ୍ୟାମିଲି ବି ତିନି ଚାରି ଜଣ ଯାଇପାରିବେ। ଦେଖନ୍ତୁ, କେତେ ଜୋରେ ପୁରା ସ୍ପିଡ଼ରେ ସେ ନେଉଛି, ମୁଣ୍ଡ କ'ଣ ହେଇଯିବ ପୁରା। ଦେଖନ୍ତୁ, ଭଲ ଲାଗୁଛି ନା ଦେଖିକିରି? ଆପଣମାନେ ଆସନ୍ତୁ ସାଙ୍ଗମାନେ, ମାନେ ବହୁତ ବଢ଼ିଆ ଜାଗା ଏଠି ବୁଲିବା ପାଇଁକି। ଏତେ ଭଲ ଜାଗାଟା ଏଇଟା, ମାନେ ମନକୁ ପୁରା ବଢ଼ିଆ ଲାଗିବ, ଖୁସି ଲାଗିବ, ହଁ, ଏଇ ଜାଗାଟାକୁ ଆସିକି ପଇସା କିଛି ମାନେ ବ୍ୟର୍ଥ ଯାଇନି ବୋଲି। ଦେଖନ୍ତୁ, ସରିଗଲା ତାଙ୍କର ବୋଟିଂ, ସେମାନେ ଏଥର ଆସିବେ ହେରି। ଆମେ ଏଥର ଚାଲନ୍ତୁ ଯିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବୋଟ୍ଟି। ଦେଖନ୍ତୁ, ଏଥିରେ ଚାରିଜଣ ବସିଛନ୍ତି। ସରିଗଲା ବୋଟିଂ। ମୁଁ ଏଥର ଆପଣଙ୍କୁ ସେ ପାର୍କଟି ଦେଖେଇଦେବି, ଯେଉଁ ବଡ଼କୁଲରେ ଯେଉଁ ପାର୍କ ଅଛି, ସେଠି ପିଲାମାନେ ଖେଳନ୍ତି।
ପିଲାମାନେ ଆସିଲେ ବଢ଼ିଆ ମଜାରେ, ଦୋଳି ଫୋଳି ସବୁ ଅଛି ନା ସେଠି, ତ ସେଠି ଖେଳନ୍ତି। ସିସ ଆଉ ଇଏ ଯେଉଁ ସ୍ଲାଇଡ଼ର୍ ଆଉ ଦୋଳି ସବୁ ଅଛି। କିନ୍ତୁ ଫନି ପରଠୁ ତା'ର ଅବସ୍ଥା ଏମିତି ହେଇଛି ଯେ ମାନେ ସେମାନେ ଆଉ ତିଆରି କରିପାରିଲେନି। ଆଉ ତାପରେ କରୋନା ଆସିଲା ହାରି, ସେଥିଲାଗି ସେଇଟା ପୁରା ଏବେ ମାନେ ବନ୍ଦ ଟାଇପ୍ର ଅଛି। ଏମିତି କିଏ କିଏ ଏମିତି ଆସିଲେ ସେ ଦୋଳି ହେରିକା ଖେଳି ଦିଅନ୍ତି ଟିକେ, କିନ୍ତୁ ଏତେ ତା ଭିତରକୁ ଆଉ ଯାଉନାହାନ୍ତି ବେଶୀ। ଏମିତି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲଟା, କାଗଜ ଫୁଲଟା। ପିଲା ଦୁଇଟା ସେଇଠି ଖେଳୁଛନ୍ତି ଟିକେ। ଆମେ ଏଥର ଚାଲନ୍ତୁ ଯିବା ଯେଉଁଠି ଜାସ୍ମିନ୍ ଯେଉଁ ବାବା ହେରିକା ଅଛନ୍ତି, ସେଠିକି ଯିବା। ମୁଁ ଏପଟକୁ ପଳେଇ ଆସିଥିଲି। ଏଥର ଦେଖନ୍ତୁ ଏଇଠି ଦୋକାନ, ଆଉ ଟିକେ ଦୋକାନ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ସବୁ ବ୍ୟାଗ୍ ଆଉ ହାତ ତିଆରି ଜିନିଷ, କଣ୍ଢେଇ, ଶାମୁକାରେ ତିଆରି ଜିନିଷ, ଯେଉଁ ଚିନା ମାଟିରେ ତିଆରି ଜିନିଷ, ଏଗୁଡ଼ା ସବୁ ମିଳେ। ଆଉ ଯେଉଁ ରୋଜ୍ ଫ୍ଲାୱାର ଗୁଡ଼ା, ସେଗୁଡ଼ା ବି ମିଳେ। ଏଇଟା ଦେଖନ୍ତୁ, ଏଇଟା କତାରେ ତିଆରି ଘୋଡ଼ା ହେରିକା, ଏଗୁଡ଼ା ସବୁ। ଆଉ ଭଲ ଭଲ ବ୍ୟାଗ୍ ବି ମିଳେ ଏଠି। ଏମିତି ସବୁ ଜିନିଷ ମିଳେ। ମୁଁ ବେଳେବେଳେ ଏଠୁ ନେଇକି ଆସେ କିଛି ଜିନିଷ ଘର ସଜେଇବା ପାଇଁ। ଦେଖନ୍ତୁ, ବଢ଼ିଆ ଜାଗାଟା। ଆଉ ଏଇଠୁ ଆମେ ସେ ଏଇଠି ଦେଖନ୍ତୁ, ଏଠି ପାହାଚ ପଡ଼ିଛି। ସେଇ ପାହାଚ ଦେଇକି ଆମେ ଭିତରକୁ ଯିବା। ମାନେ ଏଇଟା ଚିଲିକାର କିଛି ଅଂଶକୁ ବନ୍ଧ ଦିଆ ହେଇକି ତିଆରି କରାହେଇଛି। ଆଉ ଏଠି ପଡ଼ିଯାଇଛି ଫାଇବରର କିଛି ମାନେ ଡବା ଭଳିଆ ଏଗୁଡ଼ା ସବୁ ପଡ଼ିଛି, ଯେମିତି ରୋଡ଼ ଟାଇପ୍ର ହେଇଥିବ ତା ଭିତରକୁ। ଆଉ ସେଇଥିରେ ଯାଉ ଆମେ ତା ଭିତରକୁ, ସେଠି ଯାଇ ବସୁ, ବଢ଼ିଆ ମଜା ଲାଗେ, ଫଟୋ ଉଠାଉ ଏମିତି। ଆଉ ଦେଖନ୍ତୁ, ଜାସ୍ମିନ୍ ଯାଇକି ବସିଗଲାଣି ସେଠି, ପୁରା ଗୋଡ଼ ହାତ ଲମ୍ବେଇକି। ସେ ପୁରା ଥକିଗଲାଣି, ପାଣିରେ ଟିକେ ଗୋଡ଼ ଧୋଇ ଦେଉଛି। ଜାସ୍ମିନ୍ ବାବା ବି ଆଉ ରୋହିତ ସାର୍, ଆମ ସୌମ୍ୟା। ଦେଖନ୍ତୁ, ଏଇଟା ହେଉଛି।